ଗୋଟିଏ ରାଜ୍ୟ ସ୍ତରରେ ଅଛି, ଆଉ ଆମର ଏଇଠି ଯେହେତୁ ତିନିଟା ବ୍ଲକ ଅଛି, ତିନିଟା ବ୍ଲକର ତିନିଟାରେ ଆମେ ବ୍ଲକ ସ୍ତରୀୟ କରୁଛୁ। ଖାଲି ବୌଦ୍ଧରେ ଯେଉଁଟା ମାନେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ, ସେଇଟା ଡିଷ୍ଟ୍ରିକ୍ଟ ସାଙ୍ଗେ ମର୍ଜ ହେଇକରି ସେଇଟା ଜିଲ୍ଲା ସ୍ତରୀୟ ହେଇଯାଇଛି। ବାକି ଆମର ଏଇଠି ଫଙ୍କସନ୍ କରାହେଉଛି। ଆଜି ଶୁଭ ଉଦ୍ଘାଟନ କରାହେଲା ସୁଭଦ୍ରା ଯୋଜନାର, ଆଉ ପ୍ରଥମ କିସ୍ତି ଆଜିଠୁ ରିଲିଜ୍ ହେଲା। ହଁ, ନେକ୍ସଟ ଆମର ବର୍ଷକ ଆମର ଦୁଇଥର ସେଇଟା ଦିଆହେବ। ଗୋଟେ ରାକ୍ଷୀ ପୂର୍ଣ୍ଣମୀ, ଯେଉଁଟା ରାକ୍ଷୀ ପୂର୍ଣ୍ଣମୀରେ ଦେବା କଥା ଆଜି ଦିଆହେଲା, ଏବଂ ଆଉ ଗୋଟେ ହେବ ମହିଳା ଦିବସ ମାର୍ଚ୍ଚ 8 ତାରିଖରେ ତାଙ୍କୁ ଦ୍ୱିତୀୟ କିସ୍ତି ଦିଆଯିବ।
ଆମେ ବହୁତ ଖୁସି ଅଛୁ। ଆମକୁ ନିର୍ବାଚନ ପୂର୍ବରୁ ଯାହା ପ୍ରତିଶ୍ରୁତି ଦେଇଥିଲେ ସରକାର ଆମକୁ, କେନ୍ଦ୍ର ସରକାର, ରାଜ୍ୟ ସରକାର, ତ ଆମେ ସେ ପ୍ରତିଶ୍ରୁତି ଅନୁସାରେ ଆଜି ଆମ ଖାତାକୁ 4999 ଟଙ୍କା ଆସିଛି। ଆମେ ସେଇ ପଇସା ପାଇବା ପରେ ବହୁତ ଖୁସି ଅଛୁ। ଏଇ ପଇସା ନେଇକି କିଛିଟା ଆମେ ଘରେ ବ୍ୟବସାୟ କରିବା ପାଇଁ ଚାହୁଁଛୁ। ଏଣୁ ଏହାଦ୍ୱାରା ମହିଳାମାନେ ବହୁତ ଉନ୍ନତି କରିବେ। ଏଣୁକରି ଆମେ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜଣାଉଛୁ। ମନୋରମା ଗୁରୁ, ଆନିଗଡ଼ ପଞ୍ଚାୟତ।
ମୋତେ ଗତ 14 ତାରିଖ ଦିନ ପ୍ରଥମ କିସ୍ତିରେ ମାନେ ଟଙ୍କାଟା ଆସିଥିଲା। ଆଜି ଏଥିରେ ପ୍ରଧାନମନ୍ତ୍ରୀ ଆମର ନରେନ୍ଦ୍ର ମୋଦିଜୀ ଆମର ସୁଭଦ୍ରା ଯୋଜନା ଶୁଭାରମ୍ଭ କଲେ, ତ ମୋ ଆକାଉଣ୍ଟକୁ ସାଙ୍ଗେ ସାଙ୍ଗେ 4999 ଟଙ୍କା ପେମେଣ୍ଟ ହେଇଯାଇଛି। ତ ମୁଁ ଏଥିରେ ବହୁତ ଖୁସି ଅଛି। କେନ୍ଦ୍ର ସରକାରଙ୍କୁ, ରାଜ୍ୟ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ବି ଜଣାଉଛି। ମୁଁ ଏ ପଇସା ନେଇକି ମୋର ଗୋଟେ ବିଜନେସ୍ କରିବି ବୋଲି ଆରମ୍ଭ କରିଛି। ଧନ୍ୟବାଦ।
ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଆଜି ସୁଭଦ୍ରା ଯୋଜନା ଶୁଭାରମ୍ଭ ହେଲା। ଆଉ ଗୋଟେ ହେଲା ଆଜି ନୂତନ ଯେଉଁ ହିତାଧିକାରୀମାନେ ପିଏମ୍ ଆୟୁଷ ଗ୍ରାମୀଣର ଏଇଟା ସେଇଟା ବି ଆଜି ଓଡ଼ିଶାରୁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ସମଗ୍ର ଭାରତବର୍ଷ ପାଇଁ ଉତ୍ସର୍ଗୀକୃତ ଆରମ୍ଭ କଲେ। ଆଉ ଗୋଟେ ବର୍ତ୍ତମାନ ଆଜି ଆଉ ଗୋଟେ ଜିନିଷ ବି ଏଇଟା ହେଇଛି, ସ୍ୱଚ୍ଛତା ହିଁ ସେବା ଗୋଟେ କାର୍ଯ୍ୟକ୍ରମ 17 ତାରିଖରୁ ଅକ୍ଟୋବର 2 ପର୍ଯ୍ୟନ୍ତ ଚାଲିବ, ସେଇଟା ମଧ୍ୟ ଆଜି ଆରମ୍ଭ ହେଲା। ଆଜି ଆମ ବ୍ଲକ କାର୍ଯ୍ୟାଳୟରେ ମଧ୍ୟ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ କରାଗଲା। ବର୍ତ୍ତମାନ ଆମ ଯେଉଁ ମେଗା କନଭେନସନ୍ ହେଇଥିଲା, ଏଟା ସମସ୍ତେ ମା' ମାନେ ବିପୁଳ ସଂଖ୍ୟାରେ ଯୋଗଦାନ କରିଥିଲେ। ଆଉ ଯେହେତୁ ଆଜି ସୁଭଦ୍ରା ଯୋଜନା ସମସ୍ତଙ୍କ ପାଖକୁ ପ୍ରଥମ କିସ୍ତି ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରଦାନ କରାଯିବ, ସମସ୍ତେ ବହୁତ ଖୁସି ଅଛନ୍ତି। ଆଉ ସମସ୍ତେ ଆଜି ସବୁ ପ୍ରକାର ଆରେଞ୍ଜମେଣ୍ଟ କରାହେଇଛି ସମସ୍ତଙ୍କ ପାଇଁ, ଆଉ ସମସ୍ତେ ଖୁସି ଅଛନ୍ତି।